ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବେଆଇନ ଲଘୁ ଖଣିଜ ପରିବହନ ଉପରେ ପ୍ରଶାସନର ଚଢ଼ାଉ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରୁ ବେଆଇନ ଲଘୁ ଖଣିଜ ପରିବହନ ହେଉଥିବା ବେଳେ ଦର୍ପଣ ତହସିଲଦାରଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କଳାପଥର, ବାଲି, ମୋରମ ଭଳି ଲଘୁ ଖଣିଜ ପରିବହନ କରୁଥିବା ଟ୍ରକକୁ ଜବତ କରାଯାଇ ରାଜସ୍ୱ ଆଦାୟ କରାଯାଉଛି। ମାସକ ମଧ୍ୟରେ 30ଟି ଗାଡ଼ି ଜବତ କରାଯାଇଥିବା ବେଳେ ପାଖାପାଖି 7 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ କରାଯାଇଛି। ଆଗାମୀ ଦିନରେ ବେଆଇନ ଲଘୁ ଖଣିଜ ପରିବହନ ଉପରେ ଚଢ଼ାଉ ଜୋରଦାର କରାଯିବ ବୋଲି ଦର୍ପଣ ତହସିଲଦାର କହିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।